ଆଜି କି ଅପୂର୍ବ ଠାଣି, ମଦମତ୍ତ ଠାଣିରେ ଯେତେବେଳେ ଆଜି ନନ୍ଦିଘୋଷ ରଥକୁ ରଥାରୂଢ଼ ହେବା ପାଇଁ, ଚାର ମାଳକୁ ଅତିକ୍ରମ କରିବା ପାଇଁ ପଦପାତ କରି ପଦହୁଣ୍ଡନର ଅପୂର୍ବ ଦିବ୍ୟ ଗତିରେ ଗୁଣ୍ଠୁଣି ହାତୀ ପରି ମହାପ୍ରଭୁ ଟାଇଆର ଅପୂର୍ବ ଦୋଳାୟମାନ ଗତି ସହ ଆଙ୍ଗିକ ଗୀତିମୟତାକୁ ସମନ୍ୱିତ କରି ଯେତେବେଳେ ମହାପ୍ରଭୁ ଆଜି ସେବକମାନଙ୍କର ଅପୂର୍ବ ସହଯୋଗ, ସେବକମାନଙ୍କର ପରିବେଷ୍ଟନୀ ଭିତରେ ସତେ ଯେମିତି ମନେ ପଡ଼ୁଥିଲା ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ସେମିତି ଆଜି ସେବକମାନେ ଯେତେବେଳେ ଗୋପର ଭାବ ସୃଷ୍ଟି କରୁଛନ୍ତି, କାରଣ କେହି କେହି ବିଶ୍ୱାସ କରନ୍ତି ଯେ ସେବକମାନେ କାଳେ ଗୋପୀମାନଙ୍କର ଅବତଂଶୀ, ସେଇଥିପାଇଁ ମହାପ୍ରଭୁ ସେମାନଙ୍କର ପରିବେଷ୍ଟନୀ ଭିତରେ ଆଜି ପଦହୁଣ୍ଡନର ଅପୂର୍ବ ଗତିରେ ନନ୍ଦିଘୋଷ ରଥକୁ ଅତିକ୍ରମ କରିବା ପାଇଁ ଯାଉଛନ୍ତି, ଚାର ମାଳକୁ ଅତିକ୍ରମ କରୁଛନ୍ତି। ଇଏ ତ କହିବା ବାଲା ନା, କାହାକୁ କେତେବେଳେ କ'ଣ କହିକି ବୁଝେଇ ଦିଅନ୍ତି। ଜୟତୀ ବଚନା ରଚନା ଇଏ ଅତ୍ୟନ୍ତ ମଧୁର ବଚନ, ବଚନମ ମଧୁରମ ନୟନମ ମଧୁରମ ବାଣୀ ମଧୁରମ ଠାଣି ମଧୁରମ ବୋଲି ଶାସ୍ତ୍ର ଯେତେବେଳେ ସ୍ୱୀକାର କଲେ, ତେଣୁ ସମଗ୍ର ମଧୁରତାକୁ ବାଣ୍ଟିବା ବାଲା। କିନ୍ତୁ ଆଜି ଯେମିତି ତାଙ୍କ ଶ୍ରୀମୁଖରୁ ମଧୁରତା ଉଭେଇ ଯାଇଛି, ମଧୁରତା ଅଦୃଶ୍ୟ ହେଇଛି, କେଉଁ ଏକ ବିଷଣ୍ଣତା ସମଗ୍ର ଶ୍ରୀମୁଖକୁ ଆଜି ଗ୍ରାସ କରିଛି। ତେଣୁ ସେଇଥିପାଇଁ ସେଭଳି ଭାବକୁ ନେଇ ମହାପ୍ରଭୁ ଅତ୍ୟନ୍ତ ଧୀର ଗତିରେ ଆଜି ଯେମିତି ମାଆକୁ ଛାଡ଼ି ପାରିବେ ନାହିଁ, କିନ୍ତୁ ପତ୍ନୀ ପାଖକୁ ଯିବାକୁ ପଡ଼ିବ। ଆପଣମାନେ ଏ କଥା ବାରମ୍ବାର କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆଲୋଚନା କରିଛୁ ଯେ ଯେତେବେଳେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସନ୍ଧ୍ୟାଧୂପ ସରିଗଲା ପରେ ଚତୁର୍ଥୀ ହୋମ ହେଇଥିଲା, ଚତୁର୍ଥୀ ହୋମ ହେଲା ପରେ ଏକାନ୍ତ ମିଳନ ହେଇନାହିଁ ମହାପ୍ରଭୁଙ୍କର, ଗଇଁଠାଳ ଥିତି ନଥିଲା। ମହାପ୍ରଭୁ ସେନାପଟା ବାନ୍ଧି ସ୍ନାନ ବେଦୀକୁ ଆସିବା ପାଇଁ ପ୍ରସ୍ତୁତ ହେଲେ। ଅଦିନିଆ ସ୍ନାନ କରିସାରିଲା ପରେ ଜ୍ୱରରେ ପ୍ରକମ୍ପିତ ହେଲେ। ଜ୍ୱର ସରିଗଲା ପରେ ଯେତେବେଳେ ଫୁଲୁରି ତେଲଠାରୁ ଖଳି ଲାଗି ହେଇ ଓତା ଲାଗି ହେଇ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇ ରଥାରୂଢ଼ ହେଇ ଶ୍ରୀଗୁଣ୍ଡିଚାରେ ବିଜେ କଲେ ଏବଂ ସେପଟେ ପଡ଼ି ଦେଇ ଦେଇଥିଲେ ନବବିବାହିତା ପତ୍ନୀକୁ, କୂଳବଧୂ। ତେଣୁ ସେଠି ଯିବାକୁ ପଡ଼ିବ। ଜାଣିଛନ୍ତି ସାଂସାରିକ ଦାମ୍ପତ୍ୟ କଳହ ନିଶ୍ଚିତ ଭାବରେ ଆଜି ଉପସ୍ଥାପିତ ହେବ। ତେଣୁ ସେଥିପାଇଁ ଏଠି ପତ୍ନୀକୁ ସମ୍ମୁଖୀନ କରିବାକୁ ପଡ଼ିବ, ଏପଟେ ମାଆକୁ ସମ୍ମୁଖୀନ କରିବାକୁ ପଡ଼ିବ। ମାଆର ପଣତ ଛାଡ଼ି ହେବ ନାହିଁ। ଲେଉଟା ଚକୁଳି ଖାଇ ମୁଁ ଆସିଛି, ଦହି ମୁଁ ଖାଇକୁ ଆସିଛି, ଆଉ ସାଙ୍ଗରେ ଦହିପଟି ନେଇକି ଆଇଛି। ନେଇକି କାହିଁକି ଆଇଛି ନା ସେ ପ୍ରସଙ୍ଗରେ ଆଲୋଚନା କରିବା ଯେତେବେଳେ ସମୟ ହେବ, କାହିଁକି ଦହି ମୁଁ ନେଇକି ଆଇଛି। ତେଣୁ ସେଭଳି ଭାବରେ ଆପଣ ଦେଖିପାରୁଥିବେ ଏପଟେ ଘଣ୍ଟ ଘଣ୍ଟାର ନିର୍ଘୋଷ, ଯେତେବେଳେ ବିଶ୍ୱାବସୁ ଅବତଂସୀ ପାଟ ରସିରେ କଷି କଷି ମହାପ୍ରଭୁଙ୍କୁ ଆଜି ରଥାରୂଢ଼ କରୁଛନ୍ତି ନନ୍ଦିଘୋଷ। କେହି କେହି ପ୍ରଶ୍ନ କରନ୍ତି, ଇଏ ନନ୍ଦିଘୋଷ କାହିଁକି? ଆମେ କପିକେତନ ଜାଣିପାରିଲୁ, ଗୋଟିଏ ହନୁମାନ ବସିଥିବେ, ଇଏ ନନ୍ଦିଘୋଷ କାହିଁକି ଏହାର ନାମ? ନା ଇଏ ରାମ ଅବତାରରୁ ତ୍ରେତୟା ଯୁଗରୁ ଏ ରଥର ନାମ ହେଇଛି ନନ୍ଦିଘୋଷର ନାମ। ଯେତେବେଳେ ସମକକ୍ଷ ହେଇପାରିଲା ନାହିଁ ଯୁଦ୍ଧ, ବନବାସୀ ରାମଚନ୍ଦ୍ରଙ୍କ ପାଖରେ ରଥ ନଥିଲା, ଯେତେବେଳେ ନାରଦ ଅନୁରୋଧ କଲେ ସେତେବେଳେ ଇନ୍ଦ୍ରଙ୍କର ରଥ ଆସିଲା। ଯେତେବେଳେ ଇନ୍ଦ୍ରଙ୍କର ରଥରେ ରଥାରୂଢ଼ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର।